କାମିନୀ ବଲ୍ଲଭ ସ୍ୱାଇଁ, ଭୀମଦାସପୁର ପଟୁଆହାଟ ଦୁର୍ଗା ପୂଜା କମିଟିର ସଭାପତି।
ଅନୁଷ୍ଠାନ ହେଉଛି?
10 ବର୍ଷ ହେଲା ଏ ଅନୁଷ୍ଠାନ। ଏଇ ପାଞ୍ଚ ଖଣ୍ଡି ମୌଜାର ଲୋକ ସମସ୍ତେ ଏଠି ସାହାଯ୍ୟ କରନ୍ତି। ଆଉ ଆମର କାଲି ବେଲବରଣୀ ଥିଲା। ବେଲବରଣୀ ଉଲୁଦିଆରୁ ବେଲବରଣୀ ହେଇକି ମା ଆସିଲେ। ତାପରେ ଆମର ଆଜି 108 କଳସ ଯାତ୍ରା ଆଜି ସକାଳ 5ଟାରୁ ଯାଇଥିଲେ। ବର୍ତ୍ତମାନ ଆସିକିରି ବର୍ତ୍ତମାନ ଏଇଠି ଆମେ ପହଞ୍ଚିଛୁ ମଣ୍ଡପରେ। ଗୋବରୀ ନଈରୁ ଆସିଲେ।
ଆପଣ ପରିଚୟ ଆଜ୍ଞା?
ପ୍ରଭାତ କୁମାର ନାୟକ, ସମ୍ପାଦକ, ମା ଦୁର୍ଗା କମିଟି, ଭୀମଦାସପୁର। 10 ବର୍ଷରେ ପହଞ୍ଚିଛି।
ଏ ବର୍ଷ କ'ଣ କ'ଣ ଆୟୋଜନ ରହିଛି?
ଆୟୋଜନ ଯେହେତୁ ସରକାର କଟକଣା, ସେଥିପାଇଁ ଆମର ମୁଖ୍ୟ ଆକର୍ଷଣ ଥାଏ ରାବଣ ପୋଡ଼ି, ତାକୁ ଆମେ ବନ୍ଦ କରିଛୁ। ରାବଣ ଯେମିତି ପାରମ୍ପରିକ ହିସାବରେ ପୋଡ଼ା ହେବ, କିନ୍ତୁ କୌଣସି ବାଣ ପ୍ରତିରୋଧ ହେବ ନାହିଁ। ଆଉ ଆଜିଠାରୁ ପ୍ରୋଗ୍ରାମ ଆରମ୍ଭ। ଭଜନ ଆଜି ଅଛି, ଅଷ୍ଟମୀ ଦିନ ବି ଭଜନ ଅଛି, ନବମୀ ଦିନ ବି ଭଜନ ସନ୍ଧ୍ୟା ଅଛି।
ମୁଁ ହର୍ଷିକେଶ ବିଶ୍ୱାଳ, ମା ଦୁର୍ଗା ପୂଜା କମିଟି ପଟୁଆହାଟ ଭୀମଦାସପୁରର ମୁଁ କୋଷାଧ୍ୟକ୍ଷ ଅଛି।
ଆପଣ ପୂଜା କ'ଣ କ'ଣ ଆୟୋଜନ?
ବର୍ଷ ମିଶି 10 ବର୍ଷ ହେଲା। ଆୟୋଜନ ଆମ ବିଭିନ୍ନ ପ୍ରକାର ବହୁ ଆଡ଼ମ୍ବରପୂର୍ଣ୍ଣ ହେଉଛି। ଷଷ୍ଠୀ ପୂଜା, ସପ୍ତମୀ ପୂଜା, ଆପଣ ଦେଖିଲେ ସପ୍ତମୀ ପୂଜାରେ 108 ମା ମାନେ ଯାଇଥିଲେ କଳସ ପୂଜା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ସନ୍ଧ୍ୟାରେ ଅଛି, ଭଜନ ସନ୍ଧ୍ୟା ଏବଂ ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି ଏବଂ ଶେଷରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳିତ ହେବ।
ସରକାରଙ୍କ ନିୟମ?
ଆମର ଭସାଣି ଟୋଟାଲ ନାହିଁ, ଟୋଟାଲି ଭସାଣି ବନ୍ଦ କରୁଛୁ।
ଓକେ।
ମୋ ନାଁ ଶ୍ରୀମତୀ ବିଜୟଲକ୍ଷ୍ମୀ କର, ଗ୍ରାମ ଛୋଟିପଡ଼ା ଏବଂ
ଆଜି ଆସିଥିଲେ କଳସ?
ଆଜିର କଳସ ଯାତ୍ରାରେ 108 ମହିଳା ଯୋଗଦାନ କରିଥିଲେ। ଆଉ ଏଇ ଯେଉଁ କଳସ ଯାତ୍ରାଟି ହେଉଛି, ଆଜିକି ଦୀର୍ଘ 10 ବର୍ଷ ହେଇଗଲା। ମାଆଙ୍କର ଏଇ ପୀଠରେ ଗୋଟେ ଭଲ ମାନେ ବିରାଟ ଶୋଭାଯାତ୍ରାରେ ଯାଇକି ଆମେ କଳସରେ ପାଣି ଉଠେଇ ପୁଣି ଆମେ ସେ ଗୋବରୀ ଯେଉଁ ଗୋବରୀ କୂଳ ଦେବୀଗଡ଼ା ପାଖରେ ପାଣି ଉଠେଇକି ଆମେ ଆସୁଛୁ।
ଦ୍ୱାରା ସମସ୍ତଙ୍କୁ ଅଭିନନ୍ଦନ। ଆମର ପଟୁଆହାଟ ଭୀମଦାସପୁର ଗ୍ରାମରେ ଚାଲିଥିବା ଦଶମ ସାମ୍ବତ୍ସରିକ ଶାରଦୀୟ ଦୁର୍ଗୋତ୍ସବର ଆସନ୍ତାକାଲି ଆମର ଷଷ୍ଠୀ ବିଲ୍ୱାଧିବାସ ହୋଇଯାଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆଜି ମଧ୍ୟ ସକାଳୁ ଆମର ଜଳାଧିବାସ, ନବପତ୍ରିକା ପ୍ରବେଶ ହୋଇଯାଇଛନ୍ତି। ଆଉ ଅଳ୍ପ ସମୟ ଦ୍ୱାରା ଚକ୍ଷୁଦାନ କରାଯିବେ। କାଲି ଦେବୀଙ୍କର ମହାଷ୍ଟମୀ ବିହିତ ପୂଜା ଏବଂ ସନ୍ଧ୍ୟା ଉତ୍ସବରେ ଆମର ବଳିଦାନ ଉତ୍ସବ କାର୍ଯ୍ୟକ୍ରମ କରାଯିବ। ପହରଦିନ ମହାନବମୀ ବିହିତ ପୂଜା, କୁମାରୀ ଦେବୀଙ୍କର ପୂଜା ଉତ୍ସବ ହେବ ଏବଂ ବିଜୟା ଦଶମୀ ବିହିତ ପାଳନ ହେବ ତା ପରଦିନ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।